ସରକାରୀ କୋଭିଡ ଗାଇଡଲାଇନରେ 4 ଫୁଟର ମୂର୍ତ୍ତି ଉଚ୍ଚତା ଏବଂ ପର୍ଦ୍ଦା ପଛରେ ମୃଣ୍ମୟ ମୂର୍ତ୍ତି ପୂଜା କରିବା ନିୟମକୁ ବିରୋଧ କରି କଟକ ସାମାଜିକ ସଂଗଠନ ପକ୍ଷରୁ ଏକାଠି ହୋଇଛନ୍ତି 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ।
ଏତିକି ମୋର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏତିକି ନିବେଦନ, ଏଇ ଯେଉଁ 4 ଫୁଟର ମୂର୍ତ୍ତିକୁ ଇଏ କରିକି 8 ଫୁଟର ମୂର୍ତ୍ତିର କରିବା ପାଇଁ କି ଅନୁମତି ଦିଆଯାଉ।
କୌଣସି ସରକାରଙ୍କ କର୍ଫ୍ୟୁ ନାହିଁ ଏବଂ ସମସ୍ତେ ଗମନାଗମନ ସୁବିଧା ଅଛି, ତା ମଧ୍ୟରେ 4 ଫୁଟ ମୂର୍ତ୍ତି କ'ଣ ପାଇଁ? କଟକର ସାମାଜିକ ସଂଗଠନ ଏକତ୍ରିତ ହେଇ ଏହାକୁ ସ୍ଥିର କରିଛନ୍ତି ଯେ 4 ଫୁଟ ମୂର୍ତ୍ତି ସରକାର ନିଷ୍ପତ୍ତିକୁ ବଦଳାନ୍ତୁ, ଯେଉଁଭଳି ଭାବରେ ପୂଜାର ମୂର୍ତ୍ତି ଠିକ୍ ଭାବେ ହେଉଥିଲା ଏହାକୁ ପୁନର୍ବିଚାର କରନ୍ତୁ ଏବଂ ଭକ୍ତଗଣକୁ ଦର୍ଶନ କରିବା ପାଇଁ ଅନୁରୋଧ ସରକାର ରକ୍ଷା କରନ୍ତୁ।
କୋଭିଡ ଗାଇଡଲାଇନ ଅନୁସାରେ ପାର୍ବଣ ଋତୁରେ କୌଣସି ପୂଜା ନା ଜାକଜମକରେ ହୋଇପାରିବ ନା ପୂର୍ବ ପରି ବଡ଼ ମୂର୍ତ୍ତି ପୂଜା କରାଯିବ। ସେ ନେଇ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର।
ମାଆଙ୍କର ଯେଉଁ ମୂର୍ତ୍ତି ହେଲା, 4 ଫୁଟର ମୂର୍ତ୍ତି ହେଲା, ସେ ମୂର୍ତ୍ତିରେ କ'ଣ କରୋନା କମିଯାଇଥିଲା କି? କେବେ ତ କମିନଥିଲା। ତେଣୁ ଆମେ କହୁଛୁ କି ମାଆଙ୍କର 4 ଫୁଟ ମୂର୍ତ୍ତି ବଦଳରେ 8 ଫୁଟର ମୂର୍ତ୍ତି ହେଉ, ଆଉ ଯେମିତି ପରଦା ନ ରହିକି ମାଆଙ୍କର ପୂଜା ହେଉ। ପରଦା ପଛରେ ରହିଲେ କ'ଣ ନା, ଦେଖନ୍ତୁ, ମାଆଙ୍କର ପୂଜା ହେଉଛି, ସେଇଟା ପରଦା ପଛରେ ରହିବ, କଟକବାସୀ ଦେଖିପାରିବେନି, ସେଇଟା କ'ଣ ଠିକ୍ ସ୍ୱାଭାବିକ କଥା କି?
ମୂର୍ତ୍ତି ଯେମିତି ହେଉଛି, କଟକର ଐତିହ୍ୟ ସେମିତି ବଞ୍ଚି ରହୁ। ସମସ୍ତେ ମାଆଙ୍କ ଦର୍ଶନ କରିବେ, ଯେମିତି ଗାଇଡ଼ଲାଇନ୍ ହିସାବରେ ଦର୍ଶନ କରିବେ, ସେଫ୍ଟିର ସହିତ ଦର୍ଶନ କରିବେ। ସରକାର ସେମିତି କିଛି ପଦକ୍ଷେପ ନିଅନ୍ତୁ। ଆମର ଦାବି ରହୁଛି କଟକର ଐତିହ୍ୟ ବଞ୍ଚୁ ଏବଂ ମାଆଙ୍କର ଯେମିତି ମୃଣ୍ମୟୀ ମୂର୍ତ୍ତି ସବୁ ବର୍ଷ ହେଇ ଆସୁଛି ସେମିତି ହଉ, ଏତିକି ଆମ ସମସ୍ତଙ୍କର ଦାବି।
ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରଖାଯିବ ଓ ପର୍ଦ୍ଦା ପଛପଟେ ଠାକୁରଙ୍କୁ ଦର୍ଶନ କରାଯିବାକୁ ନେଇ କଡ଼ା ବିରୋଧ କରିଛି କଟକ ସାମାଜିକ ସଂଗଠନ। ଆଜି କଟକର ବାଦାମବାଡ଼ି ଛକ ଏବଂ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ କଟକରେ ସକ୍ରିୟ ଥିବା 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଓ ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ କରିଥିଲେ।
ଆମେ କ'ଣ ଗୋଟିଏ, ଆମେ କ'ଣ ଏଠି ଛୋଟ ମୋଟ ଦେଖାଯାଉଛୁ? ଆମେ ଅଲରେଡ଼ି ଆମ ପ୍ରତିବାଦ ଷ୍ଟାର୍ଟ କରିଦେଇଛୁ। ସବୁ ପୂଜା କମିଟି ମାନଙ୍କ ସହିତ କଥା ହେଇକି ଆମେ ଅଲରେଡ଼ି ଆମ ପ୍ରତିବାଦ ଷ୍ଟାର୍ଟ କରିଦେଇଛୁ। ଏଇଟା କେବଳ ଏଇଟା ଗୋଟେ, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଖେଇବାକୁ ଚାହୁଁଥିଲୁ କି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ, ତାହା ନୁହେଁ। ଆମେ ଅଲଗା ଅଲଗା ନିଜର ମାନେ ପର୍ସନାଲ ବି ନିଜର ଷ୍ଟାର୍ଟ କରିଦେଇଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏଟାକୁ ନ ମାନିବେ, ଆମେ ଆମର କମ୍ପ୍ରମାଇଜ୍ କରିବାର ନାହିଁ। ଆମେ ଆମ ଜିଦିରେ ଅଟଳ। କାହିଁକି ଶୁଣିବୁ? ଆମେ ହଜାର ବର୍ଷର ସମ୍ପର୍କ, କାହିଁକି ଆମେ କମ୍ପ୍ରମାଇଜ୍ କରିବୁ? ଆମର ଦେବୀଗଡ଼ାରେ ଆମର ବର୍ଷରେ ଚାଲି ଚାଲି ଆସୁଛି ମା, ଆମର ହଜାର ବର୍ଷରୁ ଆମର ସେଇଠି ପାଣିରେ ପଡୁଛନ୍ତି। ଗଭର୍ଣ୍ଣମେଣ୍ଟ କିନ୍ତୁ ନିୟମ କଲା କ'ଣ ନା ଗୋଟିଏ ଛୋଟିଆ ଜାଗାରେ ଆମେ ମାଙ୍କୁ ପକେଇବା। ଏଇଟା କୋଉ ଜାଗାରେ ସମ୍ଭବ?
କଟକ ସାମାଜିକ ସଂଗଠନ ଦାବି କରିଛି ଯେ କୋଭିଡ ଆଢୁଆଳରେ କଟକ ସହରର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସିଥିବା ଦୁର୍ଗାପୂଜାର ପରମ୍ପରାକୁ ସରକାର କୌଣସି ବିଚାର ନକରି ଏଭଳି ନିୟମକୁ ଜାରି କରିବା କେତେଦୂର ଠିକ୍? ଏହା ସହ ସାମାଜିକ ସଂଗଠନଗୁଡ଼ିକର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି କି ନା ଡେକୋରେସନ ହେଉ ନା ଭସାଣି ଶୋଭାଯାତ୍ରା ହେଉ, କିନ୍ତୁ ମୃଣ୍ମୟ ମୂର୍ତ୍ତିର ଉଚ୍ଚତା ପୂର୍ବ ବର୍ଷଗୁଡ଼ିକ ଭଳି ସ୍ୱାଭାବିକ ରଖାଯାଉ ଓ ପର୍ଦ୍ଦା ପଛରେ ଦର୍ଶନ ନ କରାଯାଇ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଉ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।